ନମସ୍କାର, ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ବିଶ୍ୱାସକୁ ନେଇ 12 ବର୍ଷ ହେବ ଚାଲିଛି ପୂଜା ଅର୍ଚ୍ଚନା, ମାନବ ଭିତରେ ଦେବତ୍ୱର ପରିପ୍ରକାଶ।
ରାୟଗଡ଼ା ଜିଲ୍ଲାର ସୀମାନ୍ତ ବ୍ଲକ ମୁନିଗୁଡ଼ାର ସୀମାନ୍ତ ଗାଁ କୁଟୁରୁପାଲି। ଏହି ସୀମାନ୍ତ ପଲ୍ଲୀଟି ରାଣୀପିଣ୍ଡା ପଞ୍ଚାୟତ ଓ କଳାହାଣ୍ଡି ଜିଲ୍ଲାର ବିଶ୍ୱନାଥପୁର ବ୍ଲକର ସୀମାନ୍ତ ଅଞ୍ଚଳ। ନୀଳ ନୀଳ ପାହାଡ଼ ପର୍ବତ ଘେରା ସବୁଜିମାମୟ ଅରଣ୍ୟ ଆଉ ନୀଳ ଆକାଶ ତଳେ ଏହି ପବିତ୍ର କ୍ଷେତ୍ରଟି ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଧ୍ୟାତ୍ମିକତାର ପ୍ରଶାନ୍ତ ପରିବେଶ ସୃଷ୍ଟି କରି ଚାଲିଛି। କୁଟୁରୁପାଲି ଅଞ୍ଚଳର ବାଘଝିଲି ନୂଆସାହି ଗାଁରେ ପୂଜା ପାଉଛନ୍ତି ଦେବୀ ଓ ଦେବତା ନାଁରେ 3 ଜଣ ପୁରୁଷ ଓ ଜଣେ ସ୍ତ୍ରୀ। ସେମାନେ ଜଗନ୍ନାଥ ଠାକୁର ନାରାୟଣ ଚଲାନ, ବଳଭଦ୍ର ଠାକୁର ବଳଭଦ୍ର ବେହେରା, ମହାଲକ୍ଷ୍ମୀ ଇନ୍ଦିରା ଚଲନ ଓ କୃଷ୍ଣ ଭଗବାନ ଅଭିମନ୍ୟୁ ବେହେରା। ଏମାନଙ୍କ ମଧ୍ୟରୁ କୃଷ୍ଣ ମହାପୁର ପୂଜକ ଭାବେ ଏହି ତିନି ଦେବୀ ଦେବତାଙ୍କୁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଅନୁଯାୟୀ 12 ବର୍ଷ ପୂର୍ବେ ବିଶ୍ୱନାଥପୁରର ପାନବାଲା ଗୋସାଇଁ ନାମକ ଜଣେ ବ୍ରାହ୍ମଣକୁ ସ୍ୱପ୍ନାଦେଶ ହେଲେ ଏହି ଦେବୀ ଦେବତାମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ପୂଜା ଅର୍ଚ୍ଚନା କରିବା ପାଇଁ। ବ୍ରାହ୍ମଣ ଗୋସାଇଁ ଗାଁ ଲୋକଙ୍କ ସହାୟତାରେ ମନ୍ଦିର ନିର୍ମାଣ ପାଇଁ କଳସ ଯାତ୍ରା ଆରମ୍ଭ କରିବା ସମୟରେ ଇନ୍ଦିରା ନାମ୍ନୀ କଳସଧାରୀ ମହିଳାଙ୍କୁ ମହାଲକ୍ଷ୍ମୀ ପ୍ରସନ୍ନ ହୋଇ ସେମାନଙ୍କ ବିଜେସ୍ଥଳୀ ଚିହ୍ନଟ କରାଇବାରେ ସହାୟକ ହୋଇଥିଲେ। ସେହିଦିନଠାରୁ ମହାମାହୀ ମହାଲକ୍ଷ୍ମୀଙ୍କ ଚିହ୍ନିତ କ୍ରମେ ଜଗନ୍ନାଥ, ବଳଭଦ୍ର ଓ କୃଷ୍ଣଙ୍କୁ ଚିନ୍ତିତ କରି ଯଥାକ୍ରମେ ନାରାୟଣ ଚଳନ, ବଳଭଦ୍ର ବେହେରା ଓ ଅଭିମନ୍ୟୁ ବେହେରା ନାମକ ବ୍ୟକ୍ତିଙ୍କୁ ଏଠାରେ ପୂଜାର ପୂଜ୍ୟ କରାଯାଇ ଅର୍ଘ୍ୟ ଅର୍ପଣ କରାଯାଉଛି। ମଣିଷଙ୍କୁ ଦେବତା ଭାବି ପୂଜା ଅର୍ଚ୍ଚନା କରାଯାଉଥିବା ବିରଳ ଆଧ୍ୟାତ୍ମିକ କ୍ଷେତ୍ର ହେଉଛି ଏହି ପବିତ୍ର ଧାମ।
ଏଠି ପ୍ରତି ସୋମବାର ଓ ଗୁରୁବାର ଅନ୍ନ ଭୋଗ ହୋଇଥାଏ।
ବହୁ ଦୂର ଦୂରାନ୍ତରୁ ମାନସିକଧାରୀ ଭକ୍ତମାନେ ଏଠାରେ ମଣିଷ ରୂପୀ ଦେବୀ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ଅଭୟ ଲାଭ ପାଇଥାନ୍ତି। ବିଶ୍ୱାସରେ ଭଗବାନଙ୍କ ସ୍ଥିତି ଓ ଅବସ୍ଥିତି ସଦୃଶ ଭକ୍ତମାନଙ୍କ ଅଖଣ୍ଡ ବିଶ୍ୱାସରେ ଏହି କ୍ଷେତ୍ରକୁ ଅନେକ ଦର୍ଶନାର୍ଥୀ ଆସୁଥିବା ଦେଖିବାକୁ ମିଳୁଛି। ଭଗବାନ ଅପାର ଦୟାରୁ ଜଣେ ଲୋକ ପ୍ରତିନିଧି ଏଠାରେ ଛୋଟ ଘରଟିଏ ନିର୍ମାଣ କରିଦେଇଛନ୍ତି। ଦେବୀ ଦେବତାମାନଙ୍କ ବିଜେସ୍ଥଳୀର ଚାରି କାନ୍ଥ ଜଙ୍ଗଲୀ କାଠ ଦ୍ୱାରା ଘେରି ଯାଇଥିବା ବେଳେ ଛାତ ପଲିଥିନ୍। ଅର୍ଥ ଅଭାବରୁ ଏହି ସ୍ଥଳ ଆଜି ଅବହେଳିତ ଅବସ୍ଥାରେ ଅଛି। ଏଣୁ ଏହାର ଉନ୍ନତି ପାଇଁ ଉଭୟ ଜିଲ୍ଲା ପ୍ରଶାସନ, ଲୋକ ପ୍ରତିନିଧି, ଗ୍ରାମବାସୀ ଓ ଭକ୍ତ ସମୂହ ଆଗେଇ ଆସିଲେ ଦିନେ ଏହି ଧାମ ମାନବ ମଧ୍ୟରେ ଦେବତ୍ୱ ପରିପ୍ରକାଶର ଦେବଭୂମି ପାଲଟିଯିବ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଆମ ଚ୍ୟାନେଲ ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।